ଆଜି ଆମେ ଆଲୋଚନା କରିବା ବାକ୍ୟ ବିଚାର। ବାକ୍ୟ କ'ଣ ଆମେ ଅଲରେଡ଼ି ଜାଣିସାରିଛନ୍ତି, ଆମେ ବହୁତ ପିଲାଦିନରୁ ପଢ଼ି ସାରିଛନ୍ତି ଯେ ବାକ୍ୟ ଶବ୍ଦଟି କ'ଣ। ବାକ୍ୟ କ'ଣ? ଆମେ ନର୍ମାଲି ଯେତେବେଳେ ଜଣଙ୍କ ସାଙ୍ଗରେ କଥାବାର୍ତ୍ତା କରିବା, ଆମେ ଆମ ସାଙ୍ଗମାନଙ୍କ ସହିତ ହଉ କିମ୍ବା ଆମେ ଯେକୌଣସି ବ୍ୟକ୍ତିଙ୍କ ସହିତ ହଉ, ଆମେ ଯେତେବେଳେ କଥାବାର୍ତ୍ତା କରୁଛନ୍ତି, ଆମ ପାଟିରେ ଯେତେବେଳେ ଯେଉଁ ପାଟିରୁ ଯେଉଁ ଶବ୍ଦ ଗୁଡ଼ା ବାହାରୁଛି, ସେଇଟା କ'ଣ? ସେଇଟା ହେଲା ବଚନ। ସେଇ ବଚନକୁ ଯଦି ଆମେ ଠିକ୍ ଜାଗାରେ ଖଞ୍ଜି ପାରିବା, ସେଇଟା ଗୋଟେ ଅନ୍ୟର ଭାବନାକୁ ସେ ପୂର୍ଣ୍ଣ ରୂପରେ ପ୍ରକାଶ କରିବ। ବା ଆମର ଭାବନାକୁ, ମନର କ'ଣ ଭାବନା ଅଛି, ଯଦି ବଚନକୁ ଆମେ ଠିକ୍ ଭାବରେ ଖଞ୍ଜି ପାରି କହିପାରିବା, ତାହାଦ୍ୱାରା ଆମର କଥାକୁ ଅନ୍ୟମାନେ ବୁଝିପାରିବେ। ସେଇଥିପାଇଁ କଥାରେ ଅଛି କ'ଣ ନା, କହି ଜାଣିଲେ କଥା ସୁନ୍ଦର, ଗଢ଼ି ବାନ୍ଧି ଜାଣିଲେ ମଥା ସୁନ୍ଦର। ତାହେଲେ ବାକ୍ୟ କ'ଣ? ଆମେ କଥାକୁ କିପରି କହିବା? ଦେଖ, ଆମେ ଗୋଟେ ଉଦାହରଣ ନେବା ପ୍ରଥମେ। ଏଠି କ'ଣ ମୁଁ ଲେଖିଲି? ଅରୁଣ କାଲି। ଏଇ ଯୋଉ ବକ୍ତବ୍ୟଟା ହେଲା, ଜଣଙ୍କର ବକ୍ତା ଯାହା କୁହେ ତାର ସେଟା ସେ ବକ୍ତବ୍ୟ। ଏଇ ଯୋଉ ବକ୍ତବ୍ୟଟା ମୁଁ ବାଢ଼ିଲି ଅରୁଣ କାଲି, କ'ଣ ଏଠି ତମେ ବୁଝିଲ? କିଛି ବୁଝିପାରିଲ? ଏଠି ବକ୍ତବ୍ୟଟି ସମ୍ପୂର୍ଣ୍ଣ ନୁହେଁ। ପୁନଶ୍ଚ ଦେଖ, ଦ୍ୱିତୀୟ ଶବ୍ଦ ମୁଁ କ'ଣ ନେଲି, ଦ୍ୱିତୀୟ ବାକ୍ୟଟି ଯେ ଗଛରେ ଚଢ଼ି। ଏଠି ଗୋଟେ ପଦ ନେଲି, ଗଛ ଗୋଟେ ପଦ ନେଲି, ଚଢ଼ି ଗୋଟେ ପଦ ନେଲି। ଏଠି ଆମର ମନର ଭାବନା ପୂର୍ଣ୍ଣ ରୂପେ ପ୍ରକାଶ ହେଇପାରିଲା କି? ଜଣେ ଏଇ ଶବ୍ଦକୁ କିଛି ବୁଝିପାରିବ କି? କିଛି ବୁଝିପାରିବନି। ତାମାନେ ଜଣଙ୍କର ଏଇଟା ଏଇ ବକ୍ତବ୍ୟଟି କ'ଣ ହେଲା? ସମ୍ପୂର୍ଣ୍ଣ ନୁହେଁ। ସେହିପରି ଆମ୍ବ ତୋଳିଥିଲା, ଅବଶ୍ୟ ଏଇଟା ବୁଝି ହେଉଛି, କିନ୍ତୁ କିଛି ଅଭାବ ରହୁଛି, କିଛି ଜିନିଷ ବା କିଛି ଉପାଦାନ, ବାକ୍ୟର କିଛି ଉପାଦାନ ଏଠି ଅଭାବ ରହୁଛି। କିନ୍ତୁ ଯଦି ଆମେ ଏଇ ଯୋଉ ପ୍ରଥମ, ଦ୍ୱିତୀୟ, ତୃତୀୟ ଏ ତିନୋଟି ପଦକୁ ସବୁ ଯୋଡ଼ିଦେବା, ଯୋଡ଼ିଦେଲା ପରେ କ'ଣ ହବ ନା, ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା। ତା ଏଠି କେମିତି ପ୍ରକାଶ ହେଲା ମନର ଭାବନାଟା, ସେଠି କେମିତି ପ୍ରକାଶ ହେଉଥିଲା? ତାମାନେ ଏଇ ବାକ୍ୟରୁ ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା, ଜଣେ ବୁଝିଗଲା ଯେ ହଁ, ଅରୁଣ ଗତକାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା। ତା ମାନେ ଆମେ କ'ଣ ବୁଝିଲେ? ଯେତେବେଳେ କିଛି ପଦ, ପଦ କ'ଣ ବୁଝୁଛ? ଯେକୌଣସି ଶବ୍ଦକୁ ପଦ କୁହାଯାଏ। ଆମ୍ବ ଗୋଟେ ଶବ୍ଦ, ତୋଳିଥିଲା ଗୋଟେ ଶବ୍ଦ। ଏକ ବା ଏକାଧିକ ପଦ ଯେତେବେଳେ ମିଳିତ ଭାବରେ, ଏକ ବା ଏକାଧିକ ପଦ ଯେତେବେଳେ ମିଳିତ ଭାବରେ ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କଲେ। ଏଠି ଆମ୍ବ ତୋଳିଥିଲା ଅବଶ୍ୟ ବୁଝି ହେଉଛି, କିନ୍ତୁ ପୂର୍ଣ୍ଣ ରୂପେ ତାର ଅର୍ଥଟା ପ୍ରକାଶ ହେଉ ନାହିଁ। କିଏ ତୋଳିଥିଲା ଆମ୍ବ, କୋଉଠୁ ଆମ୍ବ ଆଣିଥିଲା? କିନ୍ତୁ ଯେତେବେଳେ ବାକ୍ୟଟି ଆମେ ଏଠି ଯୋଡ଼ିଦେଲେ କ'ଣ ହେଲା ନା, ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା। ତା ମାନେ ଆମେ ବୁଝିଲେ କ'ଣ ବାକ୍ୟ କ'ଣ? ଏଟା ନୋଟ କରି ଦେଖ, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କଲେ ବାକ୍ୟ ହୁଏ। ବୁଝିପାରିଲ? ଏବେ ଗୋଟେ ଆମେ ତାର ଉଦାହରଣ ଦେଖିବା। ମୁଁ ବିଦ୍ୟାଳୟକୁ ଯାଏ। ଏଠି ପଦ କିଏ କିଏ ଦେଖ, ମୁଁ ହେଲା ଗୋଟେ ପଦ, ବା ବିଦ୍ୟାଳୟକୁ ପଦ, ଯାଏ ପଦ। ଯେତେବେଳେ ତାକୁ ଆମେ ଯୋଡ଼ିଦେଲେ, ଠିକ ଜାଗାରେ ଖଞ୍ଜିଦେଲେ ଶବ୍ଦ ଗୁଡ଼ିକୁ, ସେ ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କଲା ଯେ ମୁଁ ବିଦ୍ୟାଳୟକୁ ଯାଏ। ଏଥିରେ ପ୍ରତ୍ୟେକ ଗୁଡ଼ିଏ ଗୋଟିଏ ପଦ କ'ଣ ନା ଯାଏ, ବିଦ୍ୟାଳୟ, ମୁଁ। ତାମାନେ ମନର ଭାବନା ପୂର୍ଣ୍ଣ ରୂପେ ପ୍ରକାଶ ହେଲା। ତାହେଲେ ଏହା ଗୋଟେ ବାକ୍ୟ ହେଲା। ବାକ୍ୟ କ'ଣ ଜାଣିଗଲେ? ଦେଖ, ଆମେ ବର୍ତ୍ତମାନ ପଢିଲେ ବାକ୍ୟ କ'ଣ, ବାକ୍ୟ କାହାକୁ କୁହାଯାଏ? ଏକ ବା ଏକାଧିକ ପଦ ମିଳିତ ଭାବରେ ଯେତେବେଳେ ମନର ଭାବନାକୁ ପୂର୍ଣ୍ଣ ରୂପେ ପ୍ରକାଶ କରେ, ତାହାକୁ ଆମେ କ'ଣ କୁହନ୍ତି? ବାକ୍ୟ କୁହନ୍ତି। ଏବେ ଜାଣିବା ବାକ୍ୟର ଗୋଟେ ଶୁଦ୍ଧ ବାକ୍ୟ ଗଠନ ପାଇଁ କେତୋଟା ଉପାଦାନର ଆବଶ୍ୟକତା ରହିଛି, ସେଗୁଡ଼ିକ କ'ଣ କ'ଣ। ମନ ଦେଇ ପିଲାମାନେ ଖାତାରେ ନୋଟ୍ କରୁଥିବ। ଏସବୁ ଆମର ମେଟ୍ରିକ ପରୀକ୍ଷାରେ ପ୍ରାୟ ଏହି ବିଷୟରୁ 2 ମାର୍କ ଗ୍ୟାରେଣ୍ଟି, 2 ମାର୍କ କିମ୍ବା 3 ମାର୍କ କ୍ୱେଶ୍ଚେନ୍ ଆସିବ ଏକ ମାର୍କିଆରେ। ଦେଖ, ଆମେ କେମିତି ଜାଣିବା ଗୋଟେ ଶୁଦ୍ଧ ବାକ୍ୟର ଉପାଦାନ କ'ଣ କ'ଣ? ଗୋଟେ ଶୁଦ୍ଧ ବାକ୍ୟର ଉପାଦାନ କହିଲେ କ'ଣ? ଦେଖ, ଗୋଟେ ଶୁଦ୍ଧ ବାକ୍ୟର ଭଲ ମେନ୍ ପ୍ରଥମ ଉପାଦାନ ହେଲା ଯୋଗ୍ୟତା, ଦ୍ୱିତୀୟ ଉପାଦାନ ହେଲା ଆକାଂକ୍ଷା, ତୃତୀୟ ଉପାଦାନ ହେଲା ଆସକ୍ତି। କ'ଣ ସେ ଯୋଗ୍ୟତା, କ'ଣ ଆକାଂକ୍ଷା, କ'ଣ ଆସକ୍ତି, ବାକ୍ୟରେ ଏମାନଙ୍କର କ'ଣ ବ୍ୟବହାର ରହିଛି, ଏବେ ଆମେ ଗୋଟେ ଉଦାହରଣରୁ ବୁଝିବା, ତାପରେ ତାର ଡେଫିନେସନ ବା ସଂଜ୍ଞା ଆମେ ଜାଣିବା। ଦେଖ, ପ୍ରଥମେ ମୁଁ ଗୋଟେ ବାକ୍ୟ କହିବି, ବାଳକଟି ଉଡ଼ୁଅଛି, ତମେ ହସିବ। କୁକୁଡ଼ାଟି ପାଣିରେ ଜଳିଗଲା, ଗଛଟି ପାଣିରେ ଜଳିଗଲା, ଛେଳିଟି ଗୀତ ଗାଉଛି। ଆରେ ଅସମ୍ଭବ କଥା। କେବେ ଛେଳିଟିର ଗୀତ ଗାଇବାର ଯୋଗ୍ୟତା ହେଲାଣି ନା ବାଳକଟି ଉଡ଼ିବାର ଯୋଗ୍ୟତା ହେଲାଣି ନା ଗଛଟି ପାଣିରେ ଜଳିଗଲା? କେବେ ଯୋଗ୍ୟତା, ଗଛଟି ପାଣିରେ ଜଳିବାର କେବେ ଯୋଗ୍ୟତା ଅଛି? ପାଣି କେବେ ଗଛକୁ ଜଳାଇ ପାରିବ? କିନ୍ତୁ ଏଇଠି ଲକ୍ଷ୍ୟ କର, ଯେତେବେଳେ ଉଡ଼ୁଅଛି, ଏଇ ଯୋଉ କ୍ରିୟାପଦ ମୁଁ ବାଳକଟି ଉଡ଼ୁଅଛି ବଦଳରେ ଯଦି ଲେଖିଲି ବାଳକଟି ଦୌଡ଼ୁଅଛି, ସେତେବେଳେ ଏଇଟା ବାକ୍ୟ ହେଇପାରିବ। କିନ୍ତୁ ପରୀକ୍ଷାରେ ଏହିପରି କ୍ୱେଶ୍ଚନ ଆସିଥିବ, ବାଳକଟି ଉଡ଼ୁଅଛି ଏହା ଏକ ବାକ୍ୟ ନୁହେଁ, ଏଥିରେ କେଉଁ ଉପାଦାନର ଅଭାବ ରହିଛି? ଅପସନରେ ଦିଆହେଇଥିବ ଆକାଂକ୍ଷା, ଆସକ୍ତି, ଯୋଗ୍ୟତା, ଆଉ କିଛି ଗୋଟେ ଲେଖା ହେଇଥିବ। ସେଥିରେ ଆମେ କ'ଣ ମାରିବା ନା ବାଳକର ଉଡ଼ିବାର ଯୋଗ୍ୟତା ନାହିଁ। ତାହେଲେ ଏଥିରେ କେଉଁ ଉପାଦାନର ଅଭାବ ଅଛି ନା ଯୋଗ୍ୟତାର ଅଭାବ ଅଛି। ଯୋଗ୍ୟତା ବୁଝିପାରିଲ ଭଲସେ? ତାପରେ ଆସିଲା ଛେଳିଟି ଗୀତ ଗାଉଅଛି। ଛେଳିଟି କେବେ ଗୀତ ଗାଇବାର ତାର ଯୋଗ୍ୟତା ନାହିଁ। କିନ୍ତୁ ଛେଳି ଜାଗାରେ ଯଦି ଆମେ ସବିତା ଲେଖିଦେବା, କର୍ତ୍ତା ଚେଞ୍ଜ କରିଦେବା, ତାହେଲେ ଏଟା ଗୋଟେ କ'ଣ ହେଇପାରିବ? ବାକ୍ୟ ହେଇପାରିବ ଯେ ସବିତାର ଗୀତ ଗାଇବାର କାପାସିଟି ଅଛି। ତାପରେ ଦେଖ, ଗଛଟି ପାଣିରେ ଜଳିଗଲା। ଆରେ ଅସମ୍ଭବ କଥା, ଗଛଟି ତ ପାଣିରେ ଜଳିପାରିବ ନାହିଁ। ଯଦି ଗଛଟି ନିଆଁରେ ଜଳିଗଲା, ତାହେଲେ ଏଟା ଗୋଟେ ବାକ୍ୟ ହେଇପାରିବ। ତା ମାନେ ଆମେ ସଂଜ୍ଞା ଉପରକୁ ଯିବା। ଆମେ ବୁଝିଗଲେ ଏବେ ଉଦାହରଣ, ଏବେ ସଂଜ୍ଞା ଉପରକୁ ଯିବା।
ବାକ୍ୟରେ ବ୍ୟବହୃତ ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧ। ଏଇ ଟର୍ମ ପିଲାମାନେ ମନେ ରଖିବ। ଏଇ ଟର୍ମ ଦେଖିଲା ମାନେ ଆମେ ଅପସନ୍ ପାଇବା କ'ଣ? ଯୋଗ୍ୟତା। ପାରସ୍ପରିକ ସମ୍ବନ୍ଧ, ଯୋଉ ବାକ୍ୟରେ ଯୋଉ ସବୁ ପଦ ରହିଲା ତାଙ୍କ ଭିତରେ ସମ୍ବନ୍ଧ ରହିବା ଦରକାର। ପାଣିରେ ଜଳିଗଲା, ଏ ଦୁଇଟା ପଦ ଭିତରେ ସମ୍ବନ୍ଧ ରହିଲାନି। ତାମାନେ ଆମେ କ'ଣ କହିଲା ଡେଫିନେସନଟା କ'ଣ କହିଲା? ବାକ୍ୟରେ ବ୍ୟବହୃତ ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କୁହାଯାଏ ଯୋଗ୍ୟତା କୁହାଯାଏ। ଯୋଗ୍ୟତା ମନେ ରହିଗଲା। ସର୍ଟରେ ଖାଲି ଏତିକି ମନେ ରଖ ଯେ ବାକ୍ୟରେ ଯୋଉ ସବୁ ପଦ ବ୍ୟବହୃତ ହେଲା ତାର ପାରସ୍ପରିକ ସମ୍ବନ୍ଧକୁ କୁହାଯାଏ ଯୋଗ୍ୟତା। ଆଉ କିଛି ଡାଉଟ୍ ରହିଲା? ଏବେ କ୍ଲିୟର ପୁରା ବୁଝିପାରିଲ? ଶୁଣ ପିଲାମାନେ, ଆମେ ବର୍ତ୍ତମାନ ବାକ୍ୟର ଗୋଟେ ପ୍ରଥମ ଉପାଦାନ ପଢିଦେଲେ ଯୋଗ୍ୟତା। ଏବେ ପଢିବା ଆକାଂକ୍ଷା କ'ଣ। ଆକାଂକ୍ଷା ଜିନିଷଟା କ'ଣ ଏବେ ଆମେ ଜାଣିବା। ଦେଖ, ଆକାଂକ୍ଷା କହିଲେ କ'ଣ ବୁଝୁଛ? ମାନେ ମନର ଗୋଟେ କୁହନ୍ତିନି, ମୋ ମନର ଗୋଟେ ଇଚ୍ଛା ରହିଗଲା, ମୋର ଗୋଟେ ଆକାଂକ୍ଷା ଅଛି। କ'ଣ ସେ ଆକାଂକ୍ଷା? ଦେଖ, ଗୋଟେ ଆମେ ଉଦାହରଣ ନେବା। ପ୍ରଥମେ ମୁଁ ଗୋଟେ ବାକ୍ୟ ଲେଖିବି ମଦନ ସହିତ, ତାପରେ ଛାଡ଼ିଦେଲି। ଦେଖିଲ, ବାକ୍ୟଟି ପୂର୍ଣ୍ଣ ହେଲା କି? ବାକ୍ୟଟି ପୂର୍ଣ୍ଣ ହେଲା ନାହିଁ। କାହିଁକି ପୂର୍ଣ୍ଣ ହେଲାନି? ମଦନ ସହିତ କ'ଣ? ମଦନ ସହିତ କ'ଣ ଦୁର୍ଘଟଣା ଘଟିଲା କି ମଦନ ସହିତ କିଏ ବଜାରକୁ ଗଲା ନା କ'ଣ ହେଲା? ତାମାନେ ଆମ ମନ କିଛି ଗୋଟେ ମନର ଭାବନା ଠିକ ରୂପେ ପୂର୍ଣ୍ଣ ହୋଇପାରିଲା ନାହିଁ, କିଛି ଗୋଟେ ଆଉ କିଛି ପଦକୁ ଅପେକ୍ଷା କଲା। ସେହିପରି ଆଉ ଗୋଟେ ଉଦାହରଣ ଦେଖ, ରବିବାର ଦିନ ଚପଳା। କ'ଣ ରବିବାର ଦିନ ଚପଳା ମରିଗଲା ନା ରବିବାର ଦିନ ଚପଳା ବଜାରକୁ ଯାଇଥିଲା ନା ମାର୍କେଟ ଯାଇଥିଲା ନା ବିଦ୍ୟାଳୟକୁ ଯାଇଥିଲା ନା ରବିବାର ଦିନ ଚପଳା ଭାତ ଖାଇଥିଲା ନା କ'ଣ? ତାମାନେ ଏଠି ପୂର୍ଣ୍ଣ ରୂପେ ବାକ୍ୟଟା ପୂର୍ଣ୍ଣ ହୋଇନାହିଁ ଏବଂ ମନର ଭାବନା ପୂର୍ଣ୍ଣ ରୂପେ ପ୍ରକାଶ ହୋଇପାରୁନାହିଁ। ତାମାନେ ଏଇ ଯୋଉ କିଛି ପଦ ଅନ୍ୟ କିଛି ପଦର ଅପେକ୍ଷା କରୁଛନ୍ତି, ଏଇ ଟର୍ମଟା ମନେ ରଖିବ, ଏଇ ଶବ୍ଦଟା ମନେ ରଖିବ, ଅପେକ୍ଷା। ସେଠି ଯେମିତି ଯୋଗ୍ୟତାରେ ମନେ ରଖିଲ ପାରସ୍ପରିକ ସମ୍ବନ୍ଧ, ପଦ ଗୁଡ଼ିକ ମଧ୍ୟରେ ପାରସ୍ପରିକ ସମ୍ବନ୍ଧ ଥିଲେ ଯୋଗ୍ୟତା କୁହାଯାଏ। ଆଉ ଯୋଉ ଆମର ମନର ଯୋଉ ଅପେକ୍ଷା, ଗୋଟେ ପଦ ଯେତେବେଳେ ବାକ୍ୟରେ ଥିବା କିଛି ପଦ ଯଦି ଅନ୍ୟ ପଦର ଅର୍ଥବୋଧକତା ପାଇଁ ଅପେକ୍ଷା କରେ ତାହାକୁ କୁହାଯାଏ କ'ଣ? ଆକାଂକ୍ଷା। ବୁଝିପାରିଲ? ଦେଖ, ଯଦି ମୁଁ ଲେଖିଥାନ୍ତି ମଦନ ସହିତ ବାପା ଆସିବେ, ତାମାନେ ମନର ଭାବନା ଏଠି ପୂର୍ଣ୍ଣ ରୂପେ ପ୍ରକାଶ ହେଇଗଲା ଯେ ହଁ, ମଦନ ସହିତ ବାପା ଆସିବେ, ବାକ୍ୟଟି ପୂର୍ଣ୍ଣ ହେଇଗଲା। ସେହିପରି ଯଦି ଲେଖା ହେଇଥାନ୍ତା ରବିବାର ଦିନ ଚପଳା ବଜାର ଯିବ, କାମ ସରିଲା। ରବିବାର ଦିନ ଚପଳା କ'ଣ କରିବ ନା ବଜାର ଯିବ, ପୁରା ମନର ଭାବ ଠିକ ରୂପେ ପ୍ରକାଶ ହୋଇପାରିଲା। ଏବେ ଆମେ ଡେଫିନେସନକୁ ଯିବା, ସଂଜ୍ଞାକୁ ଯିବା। ଆକାଂକ୍ଷାର ସଂଜ୍ଞା କ'ଣ? ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ, ଅନ୍ୟ ପଦ ଗୁଡ଼ିକର ମିନିଂ ପ୍ରକାଶ କରିବା ପାଇଁ ବା ଅର୍ଥ ପୂର୍ଣ୍ଣ ରୂପେ ପ୍ରକାଶ କରିବା ପାଇଁ ଯଦି ଅପେକ୍ଷା କରେ, କିଛି ପଦ ଅନ୍ୟ ପଦକୁ ଅପେକ୍ଷା କରେ, ସେଇ କ୍ଷେତ୍ରରେ ତାକୁ କ'ଣ କୁହାଯିବ? ଆକାଂକ୍ଷା କୁହାଯାଏ। ତାହେଲେ ଆକାଂକ୍ଷା ଉପାଦାନ କ'ଣ ଜାଣିପାରିଲ? ବୁଝିଗଲା ପିଲାମାନେ? ଆକାଂକ୍ଷା କ'ଣ? ଏଇଥିରୁ ପ୍ରାୟ ପ୍ରତିବର୍ଷ ଗୋଟେ କ୍ୱେଶ୍ଚନ୍ ଆସେ, ଏଇଭଳି ଆସିଥିବ ମଲ୍ଟିପଲ୍ ଚଏସ୍। ଦେଖ, ଲେଖାଯାଇଥିବ ମଦନ ସହିତ ଡଟ୍ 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 ବାପା, ବାକ୍ୟଟି ପୂର୍ଣ୍ଣ ହେଲା ନାହିଁ। ଏଇଥିରେ ବାକ୍ୟର କେଉଁ ଉପାଦାନର ଆବଶ୍ୟକତା ରହିଛି ବା କାହାର ଅଭାବ ରହିଛି? କେଉଁ ଉପାଦାନର ଅଭାବ ରହିଛି? ଆକାଂକ୍ଷା। ବୁଝିପାରିଲ? ଧନ୍ୟବାଦ। ଏବେ ୟା ପରେ ଆମେ କ'ଣ ପଢିବା? ଆକାଂକ୍ଷା ଗଲା, ଯୋଗ୍ୟତା ଗଲା, ନେକ୍ସଟ ପଢିବା ଆସକ୍ତି। ଆସକ୍ତି କ'ଣ? ଆସକ୍ତି କ'ଣ ଶୁଣିବା। ଆସକ୍ତି କହିଲେ ଆସକ୍ତି ନୁହେଁ, ଆସକ୍ତି ଦ୍ୱିତୀୟ ଥର ହସେଇକା। ଆସକ୍ତି କ'ଣ? ଦେଖ, ମୁଁ ତମକୁ ବର୍ତ୍ତମାନ ଗୋଟେ ଉଦାହରଣ ଦଉଛି। କ'ଣ ଉଦାହରଣ? ସହିତ ଆସିବେ ମଦନ ବାପା ତାଙ୍କ। କ'ଣ ଏଥିରୁ ବୁଝିବା? ସହିତ ଆସିବେ ବାପା ତାଙ୍କ ମଦନ, କିଛି ଅର୍ଥ ବୁଝା ପଡ଼ିଲା? ଅଖାଡ଼ୁଆ ଭଳି ଲାଗୁନି ବାକ୍ୟଟା? କିନ୍ତୁ ଯଦି ଆମେ କହିଥାନ୍ତେ ମଦନ ତାଙ୍କ ବାପା ସହିତ ଆସିବେ, ଏ କେମିତି ଅର୍ଥ ପ୍ରକାଶ କଲା, ସେ କେମିତି ଅଖାଡ଼ୁଆ ଭଳି ଲାଗୁଥିଲା। ଏବେ ନେକ୍ସଟ ଉଦାହରଣ ନେବା, ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ। ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ, ଖାଲି ଶବ୍ଦ ଶୁଣିଲା ଭଳିଆ ଲାଗୁଛି, ବାକ୍ୟର କିଛି ଅର୍ଥ ବୁଝା ପଡୁଛି। କିନ୍ତୁ ଯଦି ଆମେ ତାକୁ ସଜାଡ଼ି କହିବା, ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ, ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ, ଏ ବାକ୍ୟର ଅର୍ଥ ବୁଝା ପଡ଼ିଗଲା। ତା ମାନେ ଆମେ ଏଠୁ କ'ଣ ବୁଝୁଛନ୍ତି? ବାକ୍ୟରେ ଦେଖ, ଏଠି କର୍ତ୍ତା ବି ରହିଲା, ଏ ବାକ୍ୟରେ କର୍ତ୍ତା ବି ରହିଛି ମଦନ, କ୍ରିୟା ବି ରହିଛି। କର୍ତ୍ତା କ୍ରିୟା ଥାଇକି ବି ବାକ୍ୟର ପୂର୍ଣ୍ଣ ଅର୍ଥ ଏଠି ପ୍ରକାଶ ହୋଇପାରୁ ନାହିଁ। ଏଠି ବି ସେଇ ଗୌତମ ହେଲେ କର୍ତ୍ତା, ହେଲେ ପ୍ରାପ୍ତ ହେଲେ କ୍ରିୟା, କିନ୍ତୁ କର୍ତ୍ତା କ୍ରିୟା ଥାଇ ମଧ୍ୟ ଏଠି ବାକ୍ୟର ପଦ ଯୋଜନା ଯେହେତୁ ଠିକ ନାହିଁ, ଏଠି ଅର୍ଥ ପ୍ରକାଶ ହୋଇପାରୁନାହିଁ। ଯଦି ପଦ ଯୋଜନା କଲେ, ଯଦି ପଦ ଗୁଡ଼ିକ ସଜଡ଼ା ହେଇକି ନିର୍ଦ୍ଦିଷ୍ଟ ସ୍ଥାନରେ ଠିକ ସ୍ଥାନରେ ଖଞ୍ଜା ହେଇଥାନ୍ତେ, ସେଥିରୁ ଆମେ ଠିକ ଅର୍ଥ ବୁଝା ପଡ଼ିଥାନ୍ତା। ତେବେ ଦେଖ, ତାହେଲେ ସଂଜ୍ଞାକୁ ଆମେ ଯିବା କ'ଣ ନା ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସକ୍ତି। ଏଠି ମେନ୍ ମୁଖ୍ୟ ଉପାଦାନ କ'ଣ ମନେ ରଖ? ସୌନ୍ଦର୍ଯ୍ୟ। ଏଠି ବାକ୍ୟର ସୌନ୍ଦର୍ଯ୍ୟ ବୋଲି ଜିନିଷ କିଛି ରହୁନି। ଯଦି ପଦ ଯୋଜନା ଠିକ ଭାବରେ ହେଇଥାନ୍ତା, ବାକ୍ୟର ସୌନ୍ଦର୍ଯ୍ୟ ବି ରହିଥାନ୍ତା। ତାହେଲେ ଆମେ ସଂଜ୍ଞା ବି ଜାଣିପାରିଲେ କ'ଣ ନା ବାକ୍ୟରେ ଥିବା ପଦ ଯୋଜନା ଆଉ ସୌନ୍ଦର୍ଯ୍ୟ ହେଉଛି ଆସକ୍ତି। ଏହିପରି ବୋର୍ଡ ପରୀକ୍ଷାରେ କ୍ୱେଶ୍ଚନ ଆସିଥିବ, ବାକ୍ୟରେ ଥିବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ ବା ବାକ୍ୟରେ ପଦ ଯୋଜନାକୁ କ'ଣ କୁହାଯାଏ? ପଦ ଯୋଜନା କାହା ପରେ କିଏ କ୍ରମ ରହିବ, ତାକୁ କୁହାଯାଏ କ'ଣ? ପଦ ଯୋଜନା। ଏହା ଦ୍ୱାରା କାହା କାହା ପରେ କେଉଁ ପଦ ରହିବ, ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିପାରିବା। ଏଇ ଯେଉଁ ଆସକ୍ତି ଦ୍ୱାରା ବାକ୍ୟରେ କାହା ପରେ କିଏ ରହିବ, ତାକୁ ଆମେ ଠିକ ଭାବରେ ସ୍ପଷ୍ଟ ରୂପରେ ପ୍ରକାଶ କରିପାରିବା। ବୁଝିଲ? ଦେଖ, କ'ଣ ଆମେ ଜାଣିଲେ? ଆମେ ଆସକ୍ତି କ'ଣ ବୁଝିଗଲେ। ଆମେ ଆସକ୍ତି କ'ଣ ନା କର୍ତ୍ତା କ୍ରିୟା ଥାଇ ଯଦି ବାକ୍ୟରେ ପଦ ଯୋଜନା ଠିକ ଭାବରେ ହେଇଥିବ। ଯଦି ପଦ ଯୋଜନା ଠିକ ଭାବରେ ନ ହେଇଥିବ, ତାହେଲେ ସେଇଟା ବାକ୍ୟ ହେବ ନାହିଁ। ଯେମିତି ଆମେ ଜାଣିଗଲେ, ଏଇଠି ଉଦାହରଣ ବୁଝିଲେ ଯେ ମଦନ ଆସିବ ବାପା ତାଙ୍କ ସହିତ, କିଛି ବୁଝି ହେଉଛି? ତାମାନେ ବାକ୍ୟଟି ଅସଜଡ଼ା ହେଇକି ଅଛି, ସେଥିପାଇଁ ତାର ଅର୍ଥ ଠିକ ରୂପେ ପ୍ରକାଶ ହେଇପାରୁନି। ତାମାନେ ଏଠୁ ଆମେ କ'ଣ ଜାଣିଲେ ଯେ ଯେତେବେଳେ ବାକ୍ୟରେ ପଦ ଯୋଜନା ଠିକ ଭାବରେ ହେଇଥିବ ବା ସୌନ୍ଦର୍ଯ୍ୟ, ପଦ ଯୋଜନା ଠିକ ହେଲେ ବାକ୍ୟର ସୌନ୍ଦର୍ଯ୍ୟ ଆସିବ। ବାକ୍ୟଟି ଯେତେବେଳେ ସୌନ୍ଦର୍ଯ୍ୟ କହିଲେ ବି କ'ଣ ବୁଝାଯାଏ ନା ଆସକ୍ତିକୁ ବୁଝାଏ। ପଦ ଯୋଜନା ଠିକ ଥିଲେ ସେଇଟାକୁ କ'ଣ କୁହାଯାଏ ନା ଆସକ୍ତି କୁହାଯାଏ। ଆମେ ଜାଣିଲେ ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ବାକ୍ୟ ଯଦି ଗୋଟେ ବାକ୍ୟରେ କିଛି ପଦ ଅନ୍ୟ ପଦର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ, ତାକୁ କୁହାଯାଏ କ'ଣ? ଆକାଂକ୍ଷା। ଆଉ ଆସକ୍ତି କହିଲେ କ'ଣ ବୁଝ ନା ବାକ୍ୟରେ ଯୋଉ ପଦ ଯୋଜନା, ତାକୁ କୁହାଯାଏ ଆସକ୍ତି। ଆଉ ପଦ ଯୋଜନାକୁ ଅନ୍ୟ ନାମରେ କ'ଣ କୁହାଯାଏ? ସୌନ୍ଦର୍ଯ୍ୟ ବୋଲି କୁହାଯାଏ। ଅର୍ଥାତ୍ କର୍ତ୍ତା କ୍ରିୟା ଥାଇ ଯଦି ଅର୍ଥ ଠିକ ଭାବରେ ବୁଝା ନ ପଡୁଥାଏ, ତାହେଲେ ସେଟା ବାକ୍ୟ ନୁହେଁ। ଯଦି ଅର୍ଥ ଠିକ ଭାବରେ ବୁଝା ପଡ଼ିଲା, ତାହେଲେ ସେଟା ବାକ୍ୟ। ଆଉ କ'ଣ? ଏହା ଦ୍ୱାରା ପଦ ଯୋଜନା, ଏଇ ଯୋଉ ଆସକ୍ତି ଦ୍ୱାରା ଆମେ କ'ଣ ଜାଣିପାରିବା? କାହା ପରେ କିଏ ରହିବ ବା ପଦର ବିନ୍ୟାସ କିପରି ହେବ। ପଦ ବିନ୍ୟାସ କହିଲେ ଯାହା, ପଦ ଯୋଜନା ବି ତାହାକୁ ହିଁ ବୁଝାଏ। ତାମାନେ ଆମେ ଜାଣିଲେ କ'ଣ ନା ଆସକ୍ତିକୁ ମଧ୍ୟ କ'ଣ କୁହାଯାଏ? ପଦ ବିନ୍ୟାସ କୁହାଯାଏ। ଏପରି ବୋର୍ଡ ପରୀକ୍ଷାରେ କ୍ୱେଶ୍ଚିନ୍ ଆସିଥିବ, ବାକ୍ୟରେ ସୌନ୍ଦର୍ଯ୍ୟ କହିଲେ କାହାକୁ ବୁଝାଯାଏ, ପଦ ବିନ୍ୟାସ କହିଲେ କାହାକୁ ବୁଝାଯାଏ ବା ବାକ୍ୟରେ ପଦ ଯୋଜନା କହିଲେ କାହାକୁ ବୁଝାଯାଏ। ଏବେ ଡାଉଟ୍ କ୍ଲିୟର? ଏବେ ଆମେ କ'ଣ ଜାଣିବା? ବାକ୍ୟାଂଶ। ବାକ୍ୟାଂଶ କ'ଣ? ବାକ୍ୟର ଅଂଶ। ବାକ୍ୟର ଅଂଶ ମାନେ କହିଲେ କ'ଣ ବୁଝ? ଯେପରି ବାକ୍ୟର ଖାଲି ଧରାଯାଉ ରାମ ଭାତ ଖାଏ, ରାମ ଭାତ ଖାଏ, ରାମ ବି ବାକ୍ୟର ଅଂଶ, ଭାତ ବି ବାକ୍ୟର ଅଂଶ, ଖାଏ ବି ବାକ୍ୟର ଅଂଶ। କିନ୍ତୁ ବାକ୍ୟରେ ଯୋଉ ବୁଝା ପଡୁଥିବା ଅଂଶକୁ କୁହାଯାଏ ବାକ୍ୟାଂଶ। ଯଦି ମୁଁ ଖାଲି କହିବି ରାମ, କ'ଣ ବୁଝିଲ? ବାକ୍ୟରେ ସେ କ'ଣ ବୁଝିଲା? କିଛି ବୁଝିହେଲାନି। ଯଦି ଖାଲି କହିବି ଭାତ, କିଛି ବୁଝିହେଲାନି। ଯଦି ଦେଖ, ଗୋଟେ ଉଦାହରଣ ଆମେ ଦେଖିବା, ହରିହରଙ୍କର କଥା ଶୁଣି ମା, ହରିହରଙ୍କର କଥା ଶୁଣି ମା, ଏଠି କିଛି ବାକ୍ୟର ଅଭାବ ହେଲା, କିଛି ପଦ ଏଠି ଛାଡ଼ି ଦିଆଗଲା। ଦେଖ, ଏଇ ଯୋଉ ନିର୍ଦ୍ଦିଷ୍ଟ ଅଂଶ ବାକ୍ୟର, ଏଟା ବୁଝା ପଡୁଥିବା କିଛି ଅଂଶ। ତାମାନେ ହରିହରଙ୍କର କଥା ଶୁଣି ମା କ'ଣ ଗୋଟେ ପ୍ରକାଶ କଲେ। କ'ଣ ପ୍ରକାଶ କଲେ? ଘଣ୍ଟା ବାଜିଲା ଅଥଚ ପିଲାମାନେ। ଏଠି ବି ବାକ୍ୟ ଖଣ୍ଡିଆ ହେଇକି ରହିଲା, ତାମାନେ ଆଉ କିଛି ପଦର ଅଭାବ ଏଠି ରହିଲା। କିନ୍ତୁ ଅଭାବ ରହିଲେ ବି ଏହାର ଅର୍ଥ ବୁଝି ହେଉଛି, ଘଣ୍ଟା ବାଜିଲା ଅଥଚ ପିଲାମାନେ ଶ୍ରେଣୀକୁ ଆସିଲେ, ନହେଲେ ଶ୍ରେଣୀକୁ ଆସିଲେ ନାହିଁ। ଦେଖ, ତାମାନେ କ'ଣ? ଯଦି ଆମେ ଲେଖିଥାନ୍ତେ ଏଠି ହରିହରଙ୍କର କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ, ବାକ୍ୟଟି ପୂର୍ଣ୍ଣ ହେଇଗଲା। କିଛି ପଦର ଅଭାବ ଥିଲା, କିଛି ପଦ ଲେଖା ହେଇଗଲା ପରେ ବାକ୍ୟଟି ପୂର୍ଣ୍ଣ ହେଇଗଲା ଏବଂ ତାର ଅର୍ଥ ପ୍ରକାଶ ମଧ୍ୟ ହୋଇପାରିଲା। ତେଣୁ ବାକ୍ୟରେ ଯୋଉଟା ବୁଝା ପଡୁଥିବ ନିର୍ଦ୍ଦିଷ୍ଟ ଅଂଶ, ଧରାଯାଉ ଆଶ୍ଚର୍ଯ୍ୟ ହେଲେ ହଉ କିମ୍ବା ହରିହରଙ୍କର କଥା ଶୁଣି ମା ହେଉ, ପୂର୍ଣ୍ଣ ବାକ୍ୟର ଏ ହେଉଛି ଗୋଟେ ନିର୍ଦ୍ଦିଷ୍ଟ ଅଂଶ ଆଉ ଆଶ୍ଚର୍ଯ୍ୟ ହେଲେ ହେଉଛି ଗୋଟେ ନିର୍ଦ୍ଦିଷ୍ଟ ଅଂଶ। ପୂର୍ଣ୍ଣ ବାକ୍ୟରେ ବୁଝା ପଡୁଥିବା ଏକ ନିର୍ଦ୍ଦିଷ୍ଟ ଅଂଶକୁ କୁହାଯାଏ ବାକ୍ୟାଂଶ। ସେହିପରି ଯଦି ଏ ବାକ୍ୟ ଦେଖିବା, ଘଣ୍ଟା ବାଜିଲା ଅଥଚ ପିଲାମାନେ ଆସିଲେ ଶ୍ରେଣୀକୁ ଆସିଲେ ନାହିଁ। ଏ ଶ୍ରେଣୀକୁ ଆସିଲେ ଲେଖିଲେ ନାହିଁ ପରେ, ଶ୍ରେଣୀକୁ ଆସିଲେ ନାହିଁ ଲେଖିଲା ପରେ କ'ଣ ହେଇଗଲା? ବାକ୍ୟଟି ଆମର ପୂର୍ଣ୍ଣ ହେଇଗଲା। କିନ୍ତୁ ଯଦି ଆମେ ଘଣ୍ଟା ବାଜିଲା ଅଥଚ ପିଲାମାନଙ୍କୁ ନେବା, ଏହାର ବି ଅର୍ଥ ଆମେ ବୁଝିପାରୁଛନ୍ତି। ତାମାନେ ପୂର୍ଣ୍ଣ ବାକ୍ୟର ଇଏ ବି ଗୋଟେ ବୁଝା ପଡୁଥିବା ନିର୍ଦ୍ଦିଷ୍ଟ ଅଂଶ, ସେଥିପାଇଁ ଇଏ ବି ଗୋଟେ ବାକ୍ୟର ଅଂଶ। ତାମାନେ ଏବେ ସଂଜ୍ଞା ପାଖକୁ ଆମେ ଯିବା। କ'ଣ ନା ବାକ୍ୟରେ ବୁଝା ପଡୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ, ସଂହତି ମାନେ ଏକଜୁଟ ହେଇଥିବେ, ବାକ୍ୟରେ ବୁଝା ପଡୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ବୁଝିପାରିଲ? ଏବେ ଆମେ ବୋର୍ଡ ପରୀକ୍ଷାରେ ଆସୁଥିବା ଗୋଟେ କ୍ୱେଶ୍ଚନ, ଯୋଉଟା କି ବୁଲେଇଲା ଭଳିଆ ଟାଇପର ଗୋଟେ କ୍ୱେଶ୍ଚନ। ଆମେ ଜାଣିଲେ କ'ଣ? ଏକ ବା ଏକାଧିକ ପଦ ମିଳିତ ଭାବରେ ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ ବାକ୍ୟ କୁହାଯାଏ। କିନ୍ତୁ ପରୀକ୍ଷାରେ ଏହିପରି ପ୍ରାୟ ଗୋଟେ କ୍ୱେଶ୍ଚନ ଆସେ, ବୁଝା ପଡୁଥିବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିର ସମାହାରକୁ କ'ଣ କୁହାଯାଏ? ଆମେ ଜାଣିଲେ କ'ଣ? ଗୋଟେ ପୂର୍ଣ୍ଣ ବାକ୍ୟର ଯେଉଁ କିଛି ପଦ, ନିର୍ଦ୍ଦିଷ୍ଟ ଅଂଶ, ଯୋଉଟାକି କିଛି ଅର୍ଥ ବୁଝା ପଡେ, ତାକୁ କ'ଣ କୁହାଯାଏ? ବାକ୍ୟାଂଶ କୁହାଯାଏ। ସେଇ ବାକ୍ୟାଂଶ ଯେତେବେଳେ ଏକ, ଦେଖ, ହରିହରଙ୍କ କଥା ଶୁଣି, ଇଏ ବାକ୍ୟର ଗୋଟେ ଅଂଶ ବାକ୍ୟାଂଶ। ଆଶ୍ଚର୍ଯ୍ୟ ହେଲେ, ଇଏ ବି ବାକ୍ୟର ଗୋଟେ ଅଂଶ ବାକ୍ୟାଂଶ। ଇଏ ବି ଗୋଟେ ପଦ ସଂହତି, ଇଏ ବି ଗୋଟେ ପଦ ସଂହତି। ଯେତେବେଳେ ଇଏ ଏକଜୁଟ ହେଇଯିବେ, ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ, ଇଏ ଗୋଟେ କ'ଣ ହେଇଗଲା? ବାକ୍ୟ ହେଇଗଲା। ତା ମାନେ ଏକାଧିକ ବା ବୁଝା ପଡୁଥିବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତି ଯେତେବେଳେ ଏକଜୁଟ ହେଇଯିବେ, ତାକୁ କ'ଣ କୁହାଯାଏ? ବାକ୍ୟ ବୋଲି କୁହାଯାଏ। ଏଇ କ୍ୱେଶ୍ଚନଟା ପ୍ରାୟ ବୋର୍ଡ ପରୀକ୍ଷାରେ ଆସେ ଯେ ବୁଝା ପଡୁଥିବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିର ସମାହାରକୁ ବାକ୍ୟାଂଶ କୁହାଯାଏ। ଏବେ ଡାଉଟ୍ କ୍ଲିୟର ହେଇଗଲା? ଏକ ବା ଏକାଧିକ ପଦ ମିଳିତ ଭାବରେ ମନର ରୂପ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ।
ବାକ୍ୟରେ ଗୋଟିଏ ପଦ ଅନ୍ୟ ପଦର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାକୁ କ'ଣ କୁହାଯାଏ? ଆକାଂକ୍ଷା କୁହାଯାଏ। ଅପେକ୍ଷା ଟର୍ମ ଆସିଲା ମାନେ ଆକାଂକ୍ଷା। ବାକ୍ୟରେ ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧ, ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ଯୋଗ୍ୟତା କୁହାଯାଏ। ଆଉ ଆସକ୍ତି ହେଲା କ'ଣ ନା ବାକ୍ୟରେ ପଦ ବିନ୍ୟାସ ବା ସୌନ୍ଦର୍ଯ୍ୟ ବା ପଦ ଯୋଜନାକୁ ଆସକ୍ତି କୁହାଯାଏ। ଏହାର ନେକ୍ସଟ ପିରିୟଡ଼ରେ ଆମେ ଏହାର କ୍ୱେଶ୍ଚିନ୍ ଆନ୍ସର ଆଲୋଚନା କରିବା, ଆଉ କିଛି ମଲ୍ଟିପୁଲ୍ ଚଏସ୍ ଟାଇପ୍ର କ୍ୱେଶ୍ଚିନ୍ ଯେଉଁଟା ବୋର୍ଡ଼ ପରୀକ୍ଷାରେ ଆସିବ ତାର ଆଲୋଚନା କରିବା। ଧନ୍ୟବାଦ।